ସମ୍ବଲପୁର ରେଢ଼ାଖୋଲରେ ପାଣିରେ ବୁଡ଼ି ଦୁଇ ଭାଇଙ୍କ ମୃତ୍ୟୁ ହୋଇଛି। ଚାରମାଲ ଥାନା ଚୁଡ଼ାପୁରୁଗ ଗାଁ ସୁରୁବାଲି ନାଳକୁ ଗାଧୋଇବାକୁ ଯାଇ ଦୁଇ ଭାଇ ବୁଡ଼ି ଯାଇଛନ୍ତି। 6 ବର୍ଷ ଏବଂ 4 ବର୍ଷର ଏହି ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି। ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ଗୁଣମଣି, ଏତେ ଛୋଟ ଛୋଟ ପିଲା ଗାଧୋଇବାକୁ ଯାଇଥିଲେ, ଏକା ଯାଇଥିଲେ?
ଦେଖନ୍ତୁ, ଯାହା ପ୍ରାଥମିକ ଆସୁଛି ଯେ ଦୁଇ ଜଣ ଛୁଆ ନିଜ ମା ସାଙ୍ଗରେ ଯାଇଥିଲେ। ଯେହେତୁ ଗ୍ରାମାଞ୍ଚଳରେ ପ୍ରାୟତଃ ପୋଖରୀ କିମ୍ବା ଯୋଉ ନାଳ ଗୁଡାକ ଥାଏ ସେଠିକୁ ଗାଧୋଇବାକୁ ଯାଇଥାନ୍ତି। କିନ୍ତୁ ଯାହା ଆମେ ପୋଲିସ କଥା ହଉଥିଲୁ, ସବିଶେଷ ତଥ୍ୟ ମାନେ ପୁଅଙ୍କ ନାଁ ତ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ, କିନ୍ତୁ ଯୋଉ ପୁଅଙ୍କର ବାପା ରହିଛନ୍ତି ତାଙ୍କ ନାଁ ରହୁଛି ଜଗବନ୍ଧୁ ଖଡିଆ, ଯାହାକୁ ଆମକୁ ଥାନା ଅଧିକାରୀ ସୂଚନା ଦଉଥିଲେ। କିନ୍ତୁ ଯେହେତୁ ଚାରମାଲ ଥାନା ଅଞ୍ଚଳରେ ଘଟଣା ଘଟିଛି ଏବଂ ଚାରମାଲ ଯେହେତୁ ଘଞ୍ଚ, ତାଙ୍କୁ ବର୍ତ୍ତମାନ ଯୋଉ ରେଢାଖୋଲ ଉପଖଣ୍ଡ ଡାକ୍ତରଖାନା ରହିଛି ସେଠିକୁ ଅଣାଯାଇଛି ଏବଂ ସେଠି ପୋଲିସ ମଧ୍ୟ ପହଞ୍ଚିଲାନି। ପରବର୍ତ୍ତୀ ଯାହା ପଦକ୍ଷେପ ନିଆଯିବା କଥା, ବ୍ୟବଚ୍ଛେଦ କୁହନ୍ତୁ କିମ୍ବା ଯାହା ତାର ପରବର୍ତ୍ତୀ କାର୍ଯ୍ୟକ୍ରମ ଥାଏ ସେ ସବୁ ପୋଲିସ କରିବ। ଏବଂ ଯାହା ସୂଚନା ରହୁଛି ଯେ ଆଜି ଘଟଣା ଘଟିଛି, ପ୍ରାୟ ଗୋଟାଏ ପରର ଚର୍ଚ୍ଚା ହେଉଛି ବିଶ୍ୱସ୍ତ ସୂତ୍ରରୁ। ଏପର୍ଯ୍ୟନ୍ତ ପୋଲିସ ସୂଚନା ପୋଲିସ ଦେଇନାହିଁ। ଏବଂ ଯୋଉ ଦୁଇ ଜଣ ଛୁଆ ରହୁଛନ୍ତି ବା ଯୋଉ ଦୁଇ ଜଣ ଦୁଇ ଭାଇ ସେମାନେ, ଏବଂ ଦୁଇ ଭାଇ ଯେହେତୁ ଏତେ ଛୋଟ ଛୁଆ ତ ଏକା ଗାଧୋଇ ଯିବା କେତେବେଳେ ସମ୍ଭବ ନୁହେଁ କିମ୍ବା ତାଙ୍କୁ ଏକା ଛଡା ଯିବା କଥା ନୁହଁ। ଯେହେତୁ ବର୍ତ୍ତମାନ ବର୍ଷା ହଉଛି, ଜଙ୍ଗଲର ପାଣି ମଧ୍ୟ ନାଳ ଭିତରକୁ ଆସୁଛି, ତ ଭାସି ଯିବାର ମଧ୍ୟ ଯୋଉ ସମ୍ଭାବନା ଥାଏ ଏବଂ ସେଇ ସମ୍ଭାବନା ଆଖି ଆଗରେ ରଖି
ବର୍ଷା ଯୋଗୁଁ ନାଳରେ ପାଣି ଅତ୍ୟଧିକ ରହିଛି ଏବଂ ଏ ଦୁଇ ଭାଇ ଗାଧୋଇବା ସମୟରେ ବୁଡ଼ି ଯାଇଛନ୍ତି। ସୁରୁବାଲି ନାଳକୁ ଏମାନେ ଗାଧୋଇବାକୁ ଯାଇଥିଲେ। ଦୁଇ ଜଣଙ୍କ ବୟସ 6 ବର୍ଷ ଏବଂ 4 ବର୍ଷ। ଏ ଅଘଟଣ ଘଟିଛି ଗାଧୋଇବା ସମୟରେ। ଦୁଇ ଭାଇ ରେଢ଼ାଖୋଲରେ ଏ ଘଟଣାଟି ଘଟିଛି, ଦୁଇ ଭାଇ ମୃତ୍ୟୁବରଣ କରିଛନ୍ତି।